ଏଇଟା କୋଇଲା ଯେମିତି ଜଳେ, ଏଇଟା ସେମ୍ ଜଳିବ। ଏଇଟା ପଲ୍ୟୁସନ ହେବନି। ଆଉ ଏଇଟା କମର୍ସିଆଲ ଜାଗା ମାନଙ୍କୁ ଏଇଟା ୟୁଜ ହୁଏ। ଏଇଟା ଆମର ତାର ଯେତେ ବି ଏଗ୍ରିକଲଚର ୱେଷ୍ଟେଜ ଟା, ସେହେତୁ ଆମର ଏଇଟା ମ୍ୟାନୁଫ୍ୟାକ୍ଚରିଂ ହୁଏ।
ତ କହିଲେ ଯୋଉ ଏଗ୍ରିକଲଚର ୱେଷ୍ଟେଜ, ଏଟା କୋଉ କୋଉ ୱେଷ୍ଟେଜ ର ମାନେ?
ଆମ ଧାନର କୁପା, ବାଦାମର ଛାଲି, ଆଉ ମକାର ରଡି, ଆଉ ବାଉଁଶ କୁଟା, ଆଉ କାଠ ଗୁଣ୍ଡ, ଏଇଟା ସବୁ ମିଶିକରି ଏଇଟା ବନା ହୁଏ।
ମାନେ
ଏଇଟା ଆମର ବରଗଡ଼, ଲାଉମୁଣ୍ଡା।
ଆପଣଙ୍କର ସବୁ ଦେଖନ୍ତୁ, ଆପଣଙ୍କର ବାଉଁଶ ଗୁଣ୍ଡ, କାଠ ଗୁଣ୍ଡ, ଆଉ ଆପଣଙ୍କର ଗୋବର।
ଗୋବର ନାହିଁ, ଗୋବର ନାହିଁ, ବାଦାମ ଚୋପା।
ବାଦାମ ଚୋପା ଆଉ ସବୁ ପ୍ରକାର ମିଶିକି।
ମିଶିକରି ଏଇଟା ହଉଛି। ଯେତେ ଏଗ୍ରିକଲଚର ୱେଷ୍ଟେଜ, ସେଟା ସବୁ ମିଶିକରି ଏଇଟା ବନା ହଉଛି।
ଅଲ୍ ଟାଇପ ଅଫ ଏଗ୍ରିକଲଚର ୱେଷ୍ଟେଜ ଏଇ ସବୁ ମିଶିକି ରହୁଛି, ଯୋଉଟା କି ସେ କହୁଛନ୍ତି ଏଟା ପଲ୍ୟୁସନ ଏଟା ହବନି ଏ ତ?
ହଁ, ପଲ୍ୟୁସନ ହେବନି। ଏଇଟା ଆମ କୋଇଲା ଜାଗାରେ ଏଇଟା ଆମେ ୟୁଜ କରିପାରିବା।
ଏଟା କୋଉ ଜାଗାରେ ଏଟା ଆପଣଙ୍କର?
ଏଇଟା ବରଗଡ଼ ଲାଉମୁଣ୍ଡା।
ତ ଜଣେ ଚାହିଁବ ଯଦି ଏଟା ତିଆରି କରିପାରିବ ଘର ପାଖରେ?
ନା, ଏଇଟା ଲାଗି ମେସିନ୍ ଲାଗିବ ସାର୍, ମତଲବ ମ୍ୟାନୁଫ୍ୟାକ୍ଚରିଂ ଏଟା ପ୍ଲାଣ୍ଟ ବସାବା ଲାଗିବ।
ମେସିନ ଯିଏ ଚାହିଁବ ଆପଣ କିଣିକି ନବ?
ନା, ଆମେ ମେସିନ୍ ପ୍ରୋଭାଇଡ କରୁନି, ଖାଲି ପ୍ରଡକ୍ଟ ପ୍ରୋଭାଇଡ କରୁ, ଖାଲି ପ୍ରଡକ୍ଟ।
ଇଏ କେତେ ଟଙ୍କା ପଡୁଛି ଏଟା ସବୁ?
ଏଇଟା 1 ମେଟ୍ରିକ ଟନ୍ କୁ 7,000 ଟଙ୍କା ପ୍ଲସ୍ GST।
1 metric ton ଏଇଟା କେତେ ଆସିବ?
ଏଇଟା 1-1.5 କିଲୋ, କିଲୋ 7 ଟଙ୍କା ପଡିବ। ହଁ।
କିଲୋ 7 ଟଙ୍କା ଆପଣ ପଡିବ। ଏଇଟା ହଉଛି ଆପଣ ନେବେ ଆଉ ଏଇଟା ଆପଣ ନେଇକି ଆସିବେ। ତ ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ବାସ୍ ଇଏ ତାଙ୍କ ନମ୍ବର ଅଛି ଆପଣଙ୍କର? ନମ୍ବର ଆମେ ଦେଇଦେବୁ, ଆପଣ ତାଙ୍କ ସହିତ ଯୋଗାଯୋଗ କରିକି ନେଇପାରିବେ। ଧନ୍ୟବାଦ।